ଅଭିଭାବକ ମହାସଂଘ।
ଆଜି ଯେଉଁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଯେଉଁ କରିଥିଲେ, କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ଭଦ୍ରକ ଜିଲ୍ଲାରେ ଓଡ଼ିଶା ଅଭିଭାବକ ମହାସଂଘର ନୂଆ ସାଙ୍ଗଠନିକ ଯେଉଁ ଜିଲ୍ଲାରେ ଆମର କାର୍ଯ୍ୟ ହୋଇପାରିନଥିଲା, ଆଜି ଆରମ୍ଭ ହୋଇଛି। ସାଥୀ ଶରତ ବାବୁଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ମିଟିଂ ହେଇଥିଲା, ସେଥିରେ ବିଭିନ୍ନ ସମସ୍ୟା ଅଛି। ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଫି ୱେଭର ଯେଉଁ ଅର୍ଡ଼ର ହେଇଛି ହାଇକୋର୍ଟ ହେଉ କିମ୍ବା ସୁପ୍ରିମକୋର୍ଟଙ୍କର ବିଗତ ଦିନମାନଙ୍କରେ, ଭଦ୍ରକ ଜିଲ୍ଲାରେ ସେ କୌଣସି ଠିକ୍ ଭାବରେ ପାଳନ କରାଯାଇ ନାହିଁ। କେଉଁଠି ନା କେଉଁଠି ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହୁଅନ୍ତୁ, ବିଓମାନଙ୍କର କେଉଁଠି ନା କେଉଁଠି ଅବହେଳା ରହିଛି ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବାରେ। ସେଥିପାଇଁ ଆମର ଆସନ୍ତା ମଙ୍ଗଳବାର ଦିନ ଏକ ଡେଲିଗେସନ୍ ଶରତ ବାବୁଙ୍କ ଅଧ୍ୟକ୍ଷତାରେ ଯିବେ କଲେକ୍ଟରଙ୍କୁ ଭେଟ ହେବା ପାଇଁ ଏବଂ ରାଜ୍ୟ ସାରା ମଧ୍ୟ ସବୁ ଜିଲ୍ଲାରେ ଆନ୍ଦୋଳନ ହୋଇକି ଆମର ଦିଆଯାଉଛି ମେମୋରାଣ୍ଡମ୍ ଯେ 15% ୟୁଟିଲାଇଜ୍ ଫିର କାଟ କରିକି ସ୍କୁଲମାନେ ନିଅନ୍ତୁ ଏବଂ ଯେଉଁ ଲାଷ୍ଟ ବର୍ଷ 20-21 ବର୍ଷରେ ଯେଉଁ ପଇସା ନେଇଛନ୍ତି ତାକୁ ଏ ବର୍ଷ ଆଡ଼ଜଷ୍ଟ କରନ୍ତୁ ଏବଂ ଏଇ ବର୍ଷଟା ମଧ୍ୟ ଏକ୍ସଟେନସନ୍ ହେଉ, କାହିଁକିନା ଏବେ ବି ପାଣ୍ଡାମିକ୍ ଚାଲିଛି, ସଟ୍ଡାଉନ୍ ଲକଡାଉନ୍ ଚାଲିଛି। ତେଣୁ ଏଇ ଦୁଇଟା ଦାବି ନେଇକି ଆମେ ଆସନ୍ତା ମଙ୍ଗଳବାର ଦିନ କଲେକ୍ଟରଙ୍କୁ ଦେଖାଉଛୁ। ମୋତେ ଖୁସି ଲାଗୁଛି ଯେ ଭଦ୍ରକ ଜିଲ୍ଲାରେ ଅଭିଭାବକମାନେ ସୋମୋଟ ତାଙ୍କର ଯେଉଁ ନିଜର ଯେଉଁ ଅଭିଭାବକ ପ୍ରତି ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କ ଶୋଷଣ ବିରୁଦ୍ଧରେ ଏକତ୍ରିତ ହୋଇଛନ୍ତି। ଇଏ ନିଶ୍ଚୟ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବ। ଭଦ୍ରକ ଜିଲ୍ଲାରେ ଅଭିଭାବକମାନଙ୍କ ଉପରେ ଯେଉଁ ଲଢ଼େଇ ସଫଳତାର ସହିତ ଆଗକୁ ବଢ଼ିବ।